ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ରାତି 3ଟା 15 ହେଇଛି ଆଉ ଆମେ ଉଠିଗଲୁଣି ଆଜି 3ଟାରୁ, କାହିଁକିନା କାଲି ରାତିରେ ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତୁ, କିନ୍ତୁ ବନ୍ଦ ଥିଲା। ଆମେ 11ଟାରେ ଫେରି ଆସିଲୁ। ବର୍ତ୍ତମାନ 3ଟା 15ରେ ବାହାରିକି 4ଟା ଭିତରେ ଆମେ ଯେମିତି ପହଞ୍ଚିଯିବୁ, କାହିଁକିନା ଶୀଘ୍ର ପହଞ୍ଚିଗଲେ ଆମେ ଦର୍ଶନ ପାଇପାରିବୁ। ଆଗକୁ ତ ହବିଷ୍ୟାଳି ଅଛନ୍ତି, ମାନେ ବହୁତ ଭର୍ତ୍ତି ହେଇଯିବ, ଆମକୁ ଦର୍ଶନ ମିଳିବନି। ଆଉ ସେଇ ଆଶାରେ ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ମୁଁ ଏ କଟନ୍ ଶାଢ଼ୀଟା ପିନ୍ଧିକି ଯିବି। ମୁଣ୍ଡ ଫୁଣ୍ଡ ଧୋଇକି ସଫାସଫି କରିଦେଇଛି, ଯେହେତୁ ମନ୍ଦିର ଯିବି, ଭଲସେ ଟିକେ ସଫାସଫି ନିଜକୁ କରିକି ଆଉ ଯାଉଛି। ବଡ଼ ଭଉଣୀ ସେପଟ ରୁମ୍ରେ ତାଙ୍କର ରେଡ଼ି ହେଉଛନ୍ତି। ଆମେ ମିଶିକି ବଡ଼ ଭଉଣୀ, ଭିଣେଇ ଆଉ ହଜବେଣ୍ଡ, ମୁଁ, ଆମେ ଚାରିଜଣ ତ ଯିବୁ। ଆଉ ବର୍ତ୍ତମାନ 4ଟା ହେଇଗଲାଣି, ତଥାପି 4ଟା ବାଜିବାକୁ 15 ମିନିଟ୍ ଅଛି। ସକାଳୁ ସକାଳୁ ଯାଇକରି ମଙ୍ଗଳ ଆଳତୀ ସମୟରେ ଆମେ ପହଞ୍ଚିଗଲୁ। 3ଟାରୁ ଏଠୁ ବାହାରିକି ଗଲୁ, ମାନେ 3ଟାରେ ଗାଧୁଆ ପାଧୁଆ ସବୁ ସରି 4ଟାରେ ବାହାରିକି ଗଲୁ। 4ଟାରେ ବାହାରିକି ଯାଇକରି ମନ୍ଦିରରେ ଦର୍ଶନ କରିକି ଆସିଲୁ। ଯେହେତୁ ଫୋନ୍ ସେଠି ଆଲାଉ ନାହିଁ, ଆମେ ନେଇନଥିଲୁ, ହୋଟେଲରେ ଛାଡ଼ି ଦେଇକି ଯାଇଥିଲୁ। ତ ବର୍ତ୍ତମାନ ଆମେ ଆସିକି 9ଟା ବାଜିଲା। ପୁଣି ରେଷ୍ଟ ଫେଷ୍ଟ ନେଇକି ଏବେ ଜଳଖିଆ ଖାଇବୁ। ବେକରେ ଦେଖନ୍ତୁ, ଚେନ୍ ବି ମୁଁ ଖୋଲି ଦେଇଛି, କାହିଁକିନା ମନ୍ଦିର କାଳେ ଭିଡ଼ ହେବ, କେଉଁଠି କ'ଣ ଅସୁବିଧା ହେବ। ପ୍ରକୃତରେ ବହୁତ ଭିଡ଼ ବି ଥିଲା ମନ୍ଦିରରେ, ଆଉ ଏତେ ସକାଳୁ ଯାଇକି ବି ବହୁତ ଭିଡ଼ ଥିଲା। ବର୍ତ୍ତମାନ ଆମେ ଟିଫିନ୍ ଖାଇବୁ। ନା ନା, କାଲି କେଉଁଠି ଏକା ଭଳିଆ?
ସେଟା ମୋର ଗୋଟେ ଅଛି ନା ତ ଯୋଉଟା।
ହଁ, ଅଛି ଏକା ଭଳିଆ। ମନ୍ଦିର ଦର୍ଶନ କରିକି ଆସିକି ଏଇଠି ଟିଫିନ୍ ଖାଇବୁ। 3ଟା ରାତିରେ ଉଠି 4ଟାରେ ଯାଇକି ମନ୍ଦିର ଦର୍ଶନ।
ସେମିତି ମୋର ଯାଇକି ଦର୍ଶନ କରିକି ଆସିବୁ ଆଉ।
ଜଣା ଆମେ ସବୁ ଆମର ଏକା ଆସିଛୁ, ସାଙ୍ଗରେ ତ କିଏ ଆସିବ? ମୋତେ କେବେ ଏକା ହବନି। ଇଡଲି, ଉପମା, ମଟର ତରକାରୀ ଆମର ଆସୁଛି, ତାଙ୍କର ଏବେ ଆସିବ। ଖାଇବ ଉପମା? ଜଣାପଡ଼ୁନି ବା, କାନଫୁଲ ଭଳିଆ ଦେଖାଯାଉଛି, କିଛି ଜଣାପଡ଼ୁନି। ସେମ୍ ସେମ୍ ଅଛି ବା। ଏଟା ଗୋଟେ। ଆମେ ଆସିଲୁ, ମନ୍ଦିର ସବୁ ଗଲୁ। ମନ୍ଦିର ଗଲା ପରେ ଏଠି ଜଳଖିଆ ଖାଇଲୁ। ଜଳଖିଆ ଖାଇସାରିଲା ପରେ ଆମେ ବାହାରିକି ଯାଉଛୁ ଗୋଟେ ଆଶ୍ରମ।
ଭଲ ଦର୍ଶନ ବି ହେଲା ଆଜି।
ବଢ଼ିଆ ସେ ଦର୍ଶନ ହେଲା, କାହିଁକିନା ରାତି 3ଟାରୁ ଉଠିକି 4ଟା ଭିତରେ ଆମେ ସେଠି ପହଞ୍ଚିଲୁ। କିନ୍ତୁ ମନ୍ଦିର ଖୋଲା ହେଲା ବେଳକୁ କେତେ?
ମନ୍ଦିର ଖୋଲା ହେଲା ବେଳକୁ 6ଟା ପାଖାପାଖି ହେଇଗଲାଣି।
6ଟା ପାଖାପାଖି। ଆଉ ଦର୍ଶନ ସାରିକି 7:30ରେ ଆମେ ଏଠିକି ଆସିଲୁ। ଟିକେ ରେଷ୍ଟ ନେଇକି ବର୍ତ୍ତମାନ 9:30 ହେଇଛି, ଖାଇଦେଇକି ଆମେ ପଳେଇବୁ। ଆଉ ଆଜିର ଭିଡ଼ିଓରେ ଆମେ ଆରମ୍ଭ କରିବା କହିବା। ଦେଖନ୍ତୁ, ଆମେ ଦୁଇ ଜଣ ସେମ୍ ସେମ୍ ଶାଢ଼ୀ ପିନ୍ଧିଛୁ, ସେମ୍।
ସେମ୍ ସେମ୍, ଆମେ ସେମ୍ ସେମ୍।
ତାର ଖାଲି କଲର୍ ଡିଫରେନ୍ସ ଅଛି, କିନ୍ତୁ ସେମ୍ ସେମ୍ ଶାଢ଼ୀ। ଆଉ ମୁଁ ତାକୁ ପଚାରୁଛି କି ତୁ କହିବୁ ତ, ଆଜି କାର୍ତ୍ତିକ ମାସରେ ଆମେ କ'ଣ କ'ଣ କରିବା? ଏଇଟା ତ ସବୁ ପ୍ରାୟ ୟୁଟ୍ୟୁବରେ ମାରିଦେଲେ ଆସୁଛି, କିନ୍ତୁ ଆମେ ବି ଟିକେ କହିବା ଦରକାର, ଆମେ ଆପଣମାନେ ବି ଜାଣିବା ଦରକାର ଯେ ଅତି ନିହାତି କେଉଁ ଜିନିଷଟା ନ ଖାଇଲେ ଭଲ। ଆଉ ବହୁତ କିଛି ବାହାରୁଛି, ବହୁତ କିଛି ଆମେ ପୁରାଣ ଶାସ୍ତ୍ରରେ ବହୁତ କିଛି ଅଛି ଯେଉଁଟାକି ଆମେ ମାନିପାରିବାନି। ମିନିମମ୍ କେତିକି ଜିନିଷ ଆମେ ମାନିପାରିବା? ଅତି କମ୍ରେ ଆମେ କାର୍ତ୍ତିକ ମାସରେ ଅତି କମ୍ରେ କ'ଣ କ'ଣ କରିପାରିବା?
ଅତି କମରେ ଆମେ ତ ସମସ୍ତେ ତ ପ୍ରାୟ ନିଜ ନିଜର ହିସାବରେ ଚାଲନ୍ତି। ମାନେ କି ଆମିଷ ହେଉଛି ପ୍ରଥମ କଥା। ଆମିଷଟାକୁ ବର୍ଜନ କରନ୍ତି, କାରଣ ସମସ୍ତେ କାର୍ତ୍ତିକ ମାସରେ ଖାଆନ୍ତିନି।
ସେଇଟା ତ ନିଜ ଉପରେ କଥା। ପ୍ରଥମ ହେଲା ଆମିଷ, ଯେକୌଣସି ପ୍ରକାର ଆମିଷ ଖାଦ୍ୟକୁ ବର୍ଜନ କରିବା ଦରକାର। ତା ସହିତ ହଁ, ସମସ୍ତଙ୍କ ପାଇଁ।
ପୁରୁଷ ସ୍ତ୍ରୀ ସମସ୍ତେ ଯାହା।
ଘରେ ନ ହେବାଟା ବି ଆହୁରି ଭଲ, ପରିବେଶ ଟିକେ ଭଲ ରହିବ, ଘରର ଯେଉଁ ଆଧ୍ୟାତ୍ମିକ ପରିବେଶ ଟିକେ ରହିବ। ଯେହେତୁ ଗୋଟେ ଆମର ଗୋଟେ ଧାର୍ମିକ ମାସ, ଆମର ଶାସ୍ତ୍ର ପୁରାଣ ରହିଛି, ଗୋଟିଏ ମାସକୁ ମହାକାର୍ତ୍ତିକ କୁହାଯାଏ, ମହାପୁଣ୍ୟର ମାସ ଏଟାକୁ କୁହାଯାଏ।
ମହାକାର୍ତ୍ତିକ।
ତେଣୁ ମାନିଲେ ଭଲ, ମାନିବା ଉଚିତ। ଦେହ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ, ମାନସିକ ଭାବରେ ମାନସିକ ସ୍ଥିତି ବି ଭଲ ରହିଥାଏ।
ଏଇ ସମୟରେ ହଉଛି ଇଏ କଣ କହିଲ?
ଦେବ ଦର୍ଶନ କରିବାଟା ଏଇ ସମୟରେ ବହୁତ ଭଲ। ଯେହେତୁ ଆମର ଏଇଟା ଶାସ୍ତ୍ର ରହିଛି, କରିବା। ତା ସହିତ ତା ଛଡ଼ା ଆମର ବିଶେଷ କରି କୁହାଯାଇଥାଏ କେଉଁ କେଉଁ ଜିନିଷକୁ ଖାଇବା ଉଚିତ ନୁହେଁ, ଯେଉଁ ଆମିଷ ହିସାବରେ ଆମେ ତାକୁ ନଉ। ସେଇଟା ଗୋଟେ ପ୍ରଥମ କଥା ହେଲା ଲାଉ। ଲାଉଟାକୁ କାର୍ତ୍ତିକ ମାସରେ ଖିଆଯାଏନି।
କିନ୍ତୁ ପାଣି କଖାରୁ ବି ମନା ହେଇଛି କେତେଟା ଜାଗାରେ, କିନ୍ତୁ ଆମେ ତ ପାଣି କଖାରୁ ଖାଉଛୁ, ଡାଲମା କରୁଛୁ।
ମୁଁ ବି ଜାଣିଛି ପାଣି କଖାରୁ କାହିଁକି, ମୋ ହିସାବରେ ମୁଁ କହୁଛି ପାଣି କଖାରୁଟାକୁ କାହିଁକି କହିବା। ଯେହେତୁ ପାଣି କଖାରୁ ବଳି ପଡ଼ୁଛି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ବା ଯେଉଁଠି ବଳି ପଡ଼ୁଛି, ବଳିଟା ଯେଉଁ ପଡ଼େ ସେଇଟା କ'ଣ ଗୋଟେ ପଶୁକୁ ବଳିଟା ଯେଉଁ ପକାଯାଏ, ପଶୁ ବଳିଟା ପକାଯାଏ, ତା ପାଇଁ ସବଷ୍ଟିଚ୍ୟୁଟ୍ ହେଲା ପାଣି କଖାରୁ ପକାନ୍ତି। ମୁଁ ଭାବୁଛି ସେଟା ଗୋଟେ
କିନ୍ତୁ ଆମର ତ ଯୋଉ ଆଠଗଡ଼ ପଟରେ ଯୋଉ ଡାଲମାଟା କରନ୍ତି, ସେ ପାଣି କଖାରୁ ଓଉ ସାରୁର ମାନେ ହବିଷ ଡାଲମା କରନ୍ତି।
ସେଇଟା ହଁ, ଏଇଟା ଗୋଟେ ଗୋଟେ ସାଇଡ଼ର ଗୋଟେ ହଁ, ଏଇଟା କେତେ ଦୂର ଠିକ୍ ଏଇଟା କେତେ ଦୂର ଠିକ୍ ଭୁଲ ତ ମୁଁ ଜାଣିନି, କିନ୍ତୁ ମୁଁ ସେଟାକୁ ମାନେ ଯେଉଁଟାକି ଲାଉ, ପାଣି କଖାରୁ ଏସବୁ ମୁଁ ଖାଏନି, ଖାଇବା ଉଚିତ ବି ନୁହେଁ।
ଏଇଟା କେତେ ଦୂର ଠିକ୍, ଆପଣମାନେ ବି ଆମକୁ ବି କମେଣ୍ଟରେ ଏଇଟା ଜଣେଇବେ।
ଯେଉଁ ପୋଇ ଗୋଟେ ଜିନିଷ, ପୋଇକୁ ବି ଆମିଷ ବୋଲି କୁହାଯାଇଥାଏ, କାରଣ ପୋଇ ଗୋଟେ ଏପରି ଜିନିଷ, ତାକୁ ସବୁଦିନ ବି ତୁମେ ଖାଇପାରିବନି। କୁହାଯାଏ ଦ୍ୱାଦଶୀରେ ଯେଉଁମାନେ ପୋଇ ଖାଆନ୍ତି ସେମାନଙ୍କୁ କୁଷ୍ଠ ରୋଗ ହେଇଥାଏ। କିନ୍ତୁ କିଏ ମାନୁଛି କିଏ ମାନୁନି ସେଟା ଅଲଗା। ସେଥିପାଇଁ ପୋଇ ଯେତେବେଳେ ଖାଇବେ ସେଟା ଭଲ, ମାନେ ଏମିତି ଭାବରେ ଦେଖିବା ଗୋଟେ ଗୁରୁବାର ଖାଆନ୍ତିନି ଅଛି, ମାନେ ପିତାଟା ଆମେ ଖାଆନ୍ତିନି, ଯେମିତି କହନ୍ତି କଲରା, ମାନେ ପିତାଟା ଗୁରୁବାର ଲେଖା ହେଇଛି, ଆମର ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ପିତାଟା ଗୁରୁବାରରେ ଖିଆଯାଏନି।
ଗୁରୁବାର ବି ଖାଆନ୍ତିନି।
ଠିକ୍ ସେମିତି କିଛି କିଛି ଜିନିଷ ରହିଛି, ତାକୁ ମାନିଦେଲେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ।
ତା କାର୍ତ୍ତିକ ମାସରେ ଗୋଟେ କି ଶାଗ ଖାଆନ୍ତିନି?
କାର୍ତ୍ତିକ ମାସରେ କୌଣସି ଶାଗ ଖାଆନ୍ତିନି, ଓନ୍ଲି ଅଗସ୍ତି ଶାଗଟା ଖିଆଯାଏ।
ଅଗସ୍ତି ଶାଗଟା ଖାଆନ୍ତି।
ଯେହେତୁ ସେଟା ସେମାନେ ଯେଉଁ ଇଏ ମାନେ କରନ୍ତି, ଯେଉଁମାନେ ଯେଉଁ ହବିଷ୍ୟାଳି ମାନେ କରନ୍ତି, ସେଟା ତ ଆମେ କରିପାରିବାନି। ବିଶେଷ ବାଇଗଣୀ ବାଇଗଣଟା ବି କାର୍ତ୍ତିକ ମାସରେ ଖାଆନ୍ତି।
କହୁଛନ୍ତି ବହୁ ବୀଜ ଜିନିଷ ଖାଇବନି, ବହୁ ବୀଜ। ନା, ବହୁ ବୀଜ ପରିବା।
ବହୁ ବୀଜ ତ ସବୁ ଆମେ ସବୁ ଛାଡ଼ିକି, କାକୁଡ଼ି, ଲେମ୍ବୁ, ତମେ ବୋଇତାଳୁ ତ ଖାଆନ୍ତିନି।
କାକୁଡ଼ି। ଏଇଟା ଲେଖା ହେଇଛି ଯେ କାର୍ତ୍ତିକ ମହାତ୍ମା ବହିରେ ବହୁ ବୀଜ ଜିନିଷ ଖାଇବନି, କିନ୍ତୁ ଆମେ ତ ଏଇଟା ଖାଇପାରିବା।
ଖାଇ ମାନେ ଖାଉଛୁ, କିନ୍ତୁ ଆମେ ପାରୁନୁ ନା, ଆମେ ସେମିତି ଘରେ ରହିଛୁ ନା।
ଏଇଟା କିଛି ଖରାପ ନୁହେଁ।
ଯେଉଁମାନେ ଯେଉଁ ହବିଷ୍ୟାଳ, ସେମାନେ ଯାଇକି ଗୋଟେ ସ୍ୱତନ୍ତ୍ର ଦେବାଳୟରେ, ଶିବାଳୟ କିମ୍ବା ମାନେ ବିଷ୍ଣୁଙ୍କ ଆଳୟରେ ସେଇଟା କୁହାଯାଏ, ମନ୍ଦିରରେ ସେମାନେ କରନ୍ତି, ଯେଉଁଟାକି ସେମାନେ ସ୍ୱତନ୍ତ୍ର ଭାବରେ ସେଇଟା କରନ୍ତି। ଆମେ ଘରେ ରହି ସେଇଟା କରିବାଟା ସମ୍ଭବ ନୁହେଁ। ଯଥା ସମ୍ଭବ ଚେଷ୍ଟା କରିବା। ତେଣୁ ପିଆଜ ରସୁଣ ଟିକେ ନ ଖାଇବା କଥା, ଖାଇବା କଥା ନୁହେଁ।
ପିଆଜ ରସୁଣ ନ ଖାଇଲେ ଭଲ। ବିରି ଜାତୀୟ ଜିନିଷ ନ ଖାଇଲେ ଭଲ।
ବିରି ଆଇଁଷ ବୋଲି କୁହାଯାଏ ବିରିଟାକୁ, ବହୁତ ଜାଗାରେ ବିରିଟାକୁ ବାରଣ କରାଯାଇଛି। ଆଉ ପୋଇକୁ ଖାଇବନି, ଲାଉ ଖାଇବନି, ଏମିତି ବହୁତ ଗୁଡ଼ିଏ ପରିବା ଏମିତି ଅଛି ଯେଉଁଟାକି ମାନେ ନ ଖାଇଲେ ଭଲ। ସେଇଟା ଆମେ ସେଇ ଦିନମାନଙ୍କରେ ସେଇଟା ଖାଇବାନି, ଅସୁବିଧା କିଛି ନାହିଁ। ଆଉ କ'ଣ ହେଇପାରିବ ଯେଉଁ ଆମେ କଳା ବସ୍ତ୍ର,
କଳା ବସ୍ତ୍ର ପିନ୍ଧିବାନି। ମାନେ ଏଇଟା ଖାଦ୍ୟ ଉପରେ ଗଲା, ଆମେ କ'ଣ କ'ଣ କରିପାରିବା? ତେଲ ନ ଲଗେଇଲେ ଭଲ।
କଳା ବସ୍ତ୍ର ପିନ୍ଧିବନି, କାହାର ଘରର ଅନ୍ୟର ଦିଆ ହୁଆ ଜିନିଷଟା ସେଟା ବି ଖାଇବା କଥା ନୁହେଁ।
ପର ଘରେ ରୋଷେଇ ହେଇଥିବା ଖାଦ୍ୟ ଖାଇବନି।
ଯେତେ ତମେ ଅନ୍ୟକୁ ଦେଇପାରିବ ସେଟା ଭଲ। ଅନ୍ୟର ଜିନିଷଟାକୁ ଯଦି ବି ଖାଇଲ କିଛି ମାନେ ଦାନ ବା ଅର୍ଥ, ସେଥିପାଇଁ କୁହନ୍ତି କାର୍ତ୍ତିକ ମାସରେ କାହା ଘରେ ଖାଆନ୍ତିନି। ସେଇଟା କୁହନ୍ତି ତାର ପୁଣ୍ୟ ହେବ।
ଆଉ ଯାହା ଘରେ ଖାଇବ ତାର ପୁଣ୍ୟ
ତେଣୁକରି ପୁଣ୍ୟ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କରିବା ନା କାର୍ତ୍ତିକ ମାସରେ। ସେଥିପାଇଁ କୁହନ୍ତି କାହା ଘରେ ଖାଆନ୍ତିନି, ନିଜେ ରୋଷେଇ କରେ, ଯେତେ ଅନ୍ୟକୁ ଦବା।
ଆଉ ଗୋଟେ ହେଲା ଆଉ ଗୋଟେ ହେଲା ତେଲ ଲଗାନ୍ତିନି।
ଆଉ ଗୋଟେ କାର୍ତ୍ତିକ ମାସ ସବୁଠୁ ବଡ଼ ଜିନିଷ ହେଲା ନିଜର ଯେଉଁ ମନ୍ଦିରରେ ଯାଉଛନ୍ତି, ରେଗୁଲାର ଯାଉଛନ୍ତି, ସବୁବେଳେ ଟିକେ ବ୍ରାହ୍ମଣଙ୍କୁ ଦାନ ଯେଉଁ ଜିନିଷଟା ରହିଛି ସେଇଟା ବି କରିବା କଥା। କାର୍ତ୍ତିକ ମାସରେ ଦାନ କଲେ ଯେଉଁ ଜିନିଷଟା ଯେଉଁଟାକି ଯିଏ ଯେତିକି ଆକାର କରିପାରିବ, ଛୋଟ ହଉ ବଡ଼ ହଉ।
ଦାନ ପୁଣ୍ୟ ହୁଏ। ଧର୍ମ ଯେତିକି ଇମ୍ପୋର୍ଟାଣ୍ଟ, ଦାନ ବି ମଧ୍ୟ ଇମ୍ପୋର୍ଟାଣ୍ଟ।
ହଁ, ଧର୍ମ ଦାନଟା ହେଉଛି ମେନ୍ ହେଉଛି କାର୍ତ୍ତିକ ମାସରେ ଦାନ।
ପୂଜା ପାଠ କରିବା, ପୁଣି ଦାନ ବି କରିବା ନିହାତି ଜରୁରୀ।
ତାପରେ ହଁ, ତା ସହିତ ନିଜେ ବି ନିଜର ଘରେ ସବୁ ପ୍ରକାରର ମନ୍ତ୍ର ପାଠକୁ ଯିଏ ପଢ଼ି ମାନେ ମନ୍ତ୍ର ଶୀଘ୍ର ଉଠିବା, ଏଇଟା ଗୋଟେ ବଡ଼ ଜିନିଷ କାର୍ତ୍ତିକ ମାସରେ।
କାର୍ତ୍ତିକରେ ସ୍ନାନଟା, ପ୍ରାତଃ ସ୍ନାନ।
ହଁ, ପ୍ରାତଃ ସ୍ନାନ ଯେଉଁମାନେ କରନ୍ତି କାର୍ତ୍ତିକ ମାସ, ସେ ଗୋଟେ ସ୍ପେଶାଲ ଜିନିଷ ମାନେ।
କାହିଁକି ପ୍ରାତଃ ସ୍ନାନ କରନ୍ତି ନା, ବିଷ୍ଣୁ ରୁହନ୍ତି ଜଳରେ, ଏଇ ଯେଉଁ 4 ମାସ ଜଳରେ ରୁହନ୍ତି। ତେଣୁକରି ସମସ୍ତେ କୁହନ୍ତି ଯେ ନଦୀ ସମୁଦ୍ରରେ ପ୍ରାତଃ ସ୍ନାନ କଲେ ଜଳରେ ମହାଦେବ ମାନେ ସରି ବିଷ୍ଣୁଙ୍କୁ ଦର୍ଶନ ମିଳେ ବୋଲି।
ନଦୀରେ ସ୍ନାନ କରିବାଟା ଭଲ, କିନ୍ତୁ ଆମର ତ ଯେଉଁମାନେ ପାରୁଛନ୍ତି କରୁଛନ୍ତି, ନହେଲେ ଗୋଟେ ଥର ଯାଇକି ବି ସ୍ନାନ କରିବା ବି କରିପାରିଲେ ଭଲ।
ଆଉ ଯଦି କିଛି ନହେଲା ତମେ ଗଙ୍ଗା ଜଳ, ପୁଣ୍ୟ ତୀର୍ଥ ଜଳ ବି ତମେ ରଖିକି
ଘରେ ଗଙ୍ଗା ଜଳରେ ତୀର୍ଥ ଜଳ, ଗଙ୍ଗା ଜଳ ମିଶେଇକି ତମର ଡେଲି ଗାଧେଇବ, ସେ ପାଣିରେ ଟିକେ ଗାଧେଇଲେ।
କିନ୍ତୁ ସକାଳୁ ଗାଧେଇବ।
ହଁ, କିନ୍ତୁ ପ୍ରାତଃ ସ୍ନାନ ଯେପରି ଆମେ ମାନେ ଧର୍ମ ମାନେ ପ୍ରଥମରେ ଆସୁଛୁ କାର୍ତ୍ତିକ ମାନେ ସ୍ନାନଟା ଆସୁଛି ପ୍ରଥମରେ ପ୍ରାତଃ ସ୍ନାନ, ଦୀପଦାନ, ଖାଦ୍ୟକୁ ଆମେ କଣ୍ଟ୍ରୋଲ କେମିତି କରିବା, ପିନ୍ଧିବାକୁ କଣ୍ଟ୍ରୋଲ କରିବା, ଆମର ଶୋଇବା, ବସିବା, ଉଠିବା, ଯେଉଁ ନିତ୍ୟ ନୀତିଦିନା ଯେଉଁ କାର୍ଯ୍ୟଟାକୁ
ପ୍ରାତଃ ସ୍ନାନ, ଦୀପଦାନ।
ତାକୁ ଆଉ ଗୋଟେ ହେଲା ବାଣୀକୁ କଣ୍ଟ୍ରୋଲ କରିବା, ସମସ୍ତଙ୍କୁ ଭଲ କଥା
ମନରେ ଦୁଃଖ ଦବାନି କାହାର। ଏଇସବୁ ଜିନିଷକୁ ଟିକେ କାର୍ତ୍ତିକ ମାସରେ ପାଳିଲେ ଭଲ। ଆଉ
ଏଇଟା ଏତିକି ଆମେ କରିପାରିବା। ଏଟା ତ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନୁହଁ, ଏଇଟା କରିହବ।
ଶୁଦ୍ଧ ଶୁଦ୍ଧପୂତ ରହିବା ଦରକାର, ଯେଉଁଟାକି ମାନେ ଯେଉଁ ଯେଉଁ କହନ୍ତି ଅଖାଦ୍ୟ। ଅଖାଦ୍ୟ କାହାକୁ କହନ୍ତି? ମାନେ
ଯାହା ଖାଇଲେ ଶରୀରର କ୍ଷତି ବି ହୁଏ।
ଅଧିକ ଗରିଷ୍ଠ ଭୋଜନ, ମାନେ ଅଧିକ ଖାଇବନି। ଆମେ ଯେତେ ସମ୍ଭବ ଆମେ ହାଲକା ଭୋଜନ ନେବା। ଯେଉଁଟା ବି ଆମେ ଖାଇବା, ପୁରା ପେଟକୁ ପୂରେଇକି ଖାଇବାଟା ହେଉଛି ରାକ୍ଷସ ଭୋଜନ କୁହାଯାଏ। ହାଲକା ପେଟରେ କିଛି
ନା ନା, ମୋର ପ୍ରଶ୍ନ ଥିଲା କାର୍ତ୍ତିକ ମାସରେ କଣ କରେ? କାର୍ତ୍ତିକ ମାସରେ ରାତ୍ରି ଭୋଜନଟା ବି ବନ୍ଦ।
ସେ ରାତ୍ରି ଭୋଜନ ନିଷେଧ। ମାନେ ଏଇ କାର୍ତ୍ତିକ ମାସରେ ସବୁ ପ୍ରକାର ଟିକେ ପାଳିଦେଲେ ଭଲ।
ଗୋଟେ ଟାଇମ୍ ଯଦି ପାରିବ ଖାଇପାରିବ, ଗୋଟେ ଟାଇମ୍। କାର୍ତ୍ତିକ ମାସରେ ନା ଦେହ ବେଶୀ ଖରାପ ହୁଏ, ଯୋଉ ସିଜନ ଚେଞ୍ଜ ହୁଏ। ଏଟା ବୈଜ୍ଞାନିକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଇ ଜିନିଷ ବି ଯାହା ବି ବର୍ଜନ କରାଯାଇଛି, ତାର ପଛରେ ଗୋଟେ ବୈଜ୍ଞାନିକ କାରଣ ମଧ୍ୟ ରହିଛି।
ସେଥିପାଇଁ ତ ମାଛ ମାନେ କହନ୍ତି ବୈଜ୍ଞାନିକ ଦୃଷ୍ଟିରୁ ସେମାନେ
ତେଣୁକରି
ନହେଲେ ଖାଲି ହେଇଛି ସବୁ ଜିନିଷର ଶାସ୍ତ୍ରରେ ଯାହା ଅଛି ସାର୍ ବୈଜ୍ଞାନିକ ସମ୍ମତ ସବୁ ଜିନିଷ।
ଆଉ ଆପଣମାନେ ଗୃହିଣୀମାନେ ଯେତେ ଚେଷ୍ଟା କରିବେ କଳା ବସ୍ତ୍ର ପିନ୍ଧିବେନି, ମାସ ସାରା କଳା ବସ୍ତ୍ର ହିଁ ପିନ୍ଧିବେନି। ଯେତେ ଶୁକ୍ଳ ମାନେ ଲାଇଟ୍ କଲର୍ର ଯେତେ ପିନ୍ଧିପାରିବେ।
ସବୁଠୁ ବେଷ୍ଟ କଲର୍ ହେଲା ଏଇ ସମୟରେ ପିନ୍ଧାରେ ଗୋଟେ ରେଡ୍, ଗୋଟେ ଅରେଞ୍ଜ, ଗୋଟେ ୟେଲୋ, ଏଇ ତିନିଟା ହେଉଛି ସବୁଠୁ ହ୍ୱାଇଟ୍ ପ୍ରଥମେ ଆସୁଛି।
ହ୍ୱାଇଟ୍, ରେଡ୍। ହ୍ୱାଇଟ୍।
ଏଇ ତିନିଟା ହେଉଛି ସବୁଠୁ ବେଷ୍ଟ କଲର୍। ଗୋଟେ ରେଡ୍, ଗୋଟେ ଅରେଞ୍ଜ, ଗୋଟେ ୟେଲୋ, ଏଇ ତିନିଟାକୁ ସବୁବେଳେ ବେଶୀ ବେଶୀ ପିନ୍ଧିବ, ବେଶୀ ୟୁଜ୍ କଲେ ଭଲ। ଆଉ ଧଳା ବି ତ ଭଲ।
ଧଳା ତ ସବୁଠାରୁ ଶୁଦ୍ଧ ଆଉ।
ବାଇଗଣ ତ ଡିପ୍ ଡିପ୍ ରଙ୍ଗ, ସେଗୁଡ଼ାକୁ ଟିକେ ହାଲକା ରେଡ୍।
ଯେତେ ହାଲକା ରଙ୍ଗର ଆପଣମାନେ ପିନ୍ଧିପାରିବେ, କିନ୍ତୁ କଳାଟାକୁ ପୁରା ବର୍ଜନ କରିବେ। ଏହା କାର୍ତ୍ତିକ ମହାତ୍ମ୍ୟରେ ଲେଖା ହେଇଛି। ଆପଣମାନେ ଚାହିଁଲେ ବି କାର୍ତ୍ତିକ ମହାତ୍ମ୍ୟ ବହିରେ ବି ଦେଖିପାରିବେ। ଏତିକି ବି ଆମେ କରିପାରିବା। କ'ଣ କଳା ରଙ୍ଗର ନ ପିନ୍ଧିଲେ କ'ଣ ଆମର ହଉନି? ଗୋଟେ ମାସଟା ଆମେ ବର୍ଜନ କରିପାରିବା।
ସିମ୍ପଲ ଜିନିଷ, ବେଶୀ ବଡ଼ ନାହିଁ।
ସିମ୍ପଲ। ଆଉ ତାପରେ କଥାବାର୍ତ୍ତା ସମସ୍ତ
ଆଳସ୍ୟକୁ ତ୍ୟାଗ କରିବା ପାଇଁ କୁହାଯାଇଛି ଯେ କାର୍ତ୍ତିକ ମାସରେ ସେଇଥିପାଇଁ ପ୍ରାତଃ ସ୍ନାନ ଯେଉଁମାନେ, ସେଇଟା ହେଉଛି ପ୍ରଥମ ଜିନିଷ। ଆମେ ଯେତେ ଯାହା କଲେ ପ୍ରାତଃ ସ୍ନାନ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା, ସେଇଟା ହେଉଛି କାର୍ତ୍ତିକ ମାସର ଗୋଟେ ମୁଖ୍ୟ ଜିନିଷ। ସେଇଟାକୁ ପାଳିଦେଲେ ଗୃହିଣୀମାନେ ନିଜର ଭଲ, ନିଜ ଶରୀର ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ମାନସିକ ସ୍ଥିତି ବି ଭଲ ରହିବ, ତୁମର ସବୁଟା ପଜିଟିଭ୍ ରହିବ ବାତାବରଣଟା। ଆଉ ଏଇଥିପାଇଁ
ସୂର୍ଯ୍ୟଙ୍କର ଯେଉଁ ପାୱାର ଥାଏ ବା ଶକ୍ତି ଥାଏ, ସେଟା ବି ଆମ ଦେହରେ ଆସେ, ମାନେ ପଡ଼େ। ଯେଉଁ ସୂର୍ଯ୍ୟ କିରଣଟା, ଆମ ମର୍ଣ୍ଣିଂର ସୂର୍ଯ୍ୟ କିରଣଟା ଯେଉଁ ପଡ଼େ, ସେଟା ବହୁତ ଭଲ।
ଭିଟାମିନ୍ ଡି ବୋଲି କାହିଁକି କୁହାହେଇଛି?
ଆମେ କିଛି ଏଇଟା ବି ଗୋଟେ କହିପାରିବା ଯେ ଅଲଗା ସମୟରେ ଆମେ କରିପାରୁନାହାନ୍ତି, ଇଏ ଗୋଟେ ଠାକୁରଙ୍କ ବାହାନାରେ ବି ଯଦି ତମେ ଉଠିକି ସକାଳୁ ଠାକୁରଙ୍କର, ସୂର୍ଯ୍ୟ ଠାକୁର ମହାଦେବ ଯେଉଁ ମହାଗ୍ରହଙ୍କର ତମର ପୂଜା ଉପାସନା କରିବ, ତମର ତା କିରଣଟା ତମ ଦେହରେ ବାଜିଲା, ତ ସେଟା ତମ ପାଇଁ ବହୁତ ଭଲ ହୁଏ। କାହିଁକିନା ଶୀତ ଶୀତ ଜଷ୍ଟ ପଡ଼ି ଆସେ, ଲୋକମାନଙ୍କର ବାତ ଅଂଶଟା ବଢ଼ିଯାଏ ଦେହରେ, ବାତ, ପିତ୍ତ, କଫ ଏଗୁଡ଼ା ସବୁ ବଢ଼ିଯାଏ।
ଖାଦ୍ୟ ହଜମ ହୁଏନି।
ତ ଏଇଟା ବି ବହୁତ ବୈଜ୍ଞାନିକ କାରଣ। ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଦୂର ହେଇଯାଏ କାର୍ତ୍ତିକ ମାସ ଏଇସବୁ କଲେ, ପ୍ରାତଃ ସ୍ନାନ କରିବା।
ଖାଦ୍ୟକୁ ବି କଣ୍ଟ୍ରୋଲ କରିବା ଦରକାର, ଯେଉଁଟାକି ଆମେ ବା କହିଲି ଯେଉଁ କାର୍ତ୍ତିକ ମାସରେ କୁହନ୍ତି ହଜମ ହୁଏନି, ମାନେ ଯେତେ କମ୍ ଖାଇବ, ଲାଇଟ୍ ଖାଇବ, ଦିନରେ ବି ଶୁଅନ୍ତିନି। ସେଥିପାଇଁ କୁହନ୍ତି ଦିବା ନିଦ୍ରାଟା ଯେଉଁମାନେ ସେଟା ବି ତ୍ୟାଗ କରିବା ଦରକାର।
ଦିବା ନିଦ୍ରାଟା ଗରିଷ୍ଠ ହେଇଯାଏ, ହଜମ କରିପାରିବନି।
କିନ୍ତୁ ଆଜିକାଲି ତ ଏତେ କରିପାରୁନାହାନ୍ତି।
ନା, ଯେତିକି ପାରିବା ଆମେ ଗୃହିଣୀମାନେ ଘରେ ରହିକି ଯେତିକି କରିପାରିବା।
ଚେଷ୍ଟା କରିବା। କିଛି କିଛି ତ ହେଇପାରିବ, କିଛି ତ ହେଇପାରିବ, କିଛିଟା ହେଲେ ବି ଭଲ। ଆଉ ଦେବ ଦର୍ଶନ ଟିକେ କରିବା ଦରକାର କାର୍ତ୍ତିକ ମାସରେ, ନିଜକୁ ଶୁଦ୍ଧ ରଖିକିରି, ଖାଦ୍ୟପେୟ ସବୁଥିରେ ଶୁଦ୍ଧ ରଖିକି।
ଆଉ ସବୁବେଳେ କାହା ବିରୁଦ୍ଧରେ ଆମେ କଥାବାର୍ତ୍ତା କରିବା ବା କାହାକୁ ଖରାପ କରିବା, ମାନେ ବାଣୀଟାକୁ ଆମେ କଣ୍ଟ୍ରୋଲ କରିବା। ଯେତେ ବାଣୀଟା କଣ୍ଟ୍ରୋଲ କଲେ, ତମେ ଯେତେ ପାପ କର ତା ସେଇଟା ବି କଟିଯାଏ। ଆଉ ଯେତେ ଧର୍ମ କରୁଥିବ, ଅନ୍ୟକୁ ବ୍ୟବହାର ଖରାପ କରୁଥିବ, କଥାବାର୍ତ୍ତାରେ ସଂଯମତା ନଥିବ, ତ ସେ ଧର୍ମର କିଛି ମୂଲ୍ୟ ନଥାଏ।
ଏଇଟା ମେନ୍ ହେଲା ହେଉଛି ସଂଯମର ମାସ।
ତାପରେ ଆମେ ଯେହେତୁ ବୋହୂମାନେ ରହିଲେ ଘରମାନଙ୍କରେ, ଶାଶୁ ଶ୍ୱଶୁରଙ୍କୁ ଟିକେ ଭଲସେ ସମ୍ମାନ ଦେବା, ଛୋଟମାନଙ୍କୁ କରି ମାନେ ଛୋଟମାନଙ୍କ ସହିତ ବି ଭଲରେ ରହିବା, ଏ ସମସ୍ତେ ମା ସଂଯମତାର ମାସ।
ମାସଟା ମୁଖ୍ୟତଃ ସଂଯମର ମାସ। ସବୁ କ୍ଷେତ୍ରରେ ସଂଯମ। ଖାଦ୍ୟ
ଆଉ ଧର୍ମ ଆଚରଣ ଯେତିକି, ସଂଯମତା ମଧ୍ୟ ସେତିକି। ଆହୁରି ବହୁତ କିଛି ଅଛି ଯେଉଁଟାକି ଆମେ କରିପାରିବାନି, ଆଜିକାଲି ଦୁନିଆରେ ଆମେ କରିପାରିବାନି। ତଳେ ଶୋଇବା, ଆଉ ସ୍ୱାମୀ ସ୍ତ୍ରୀ ମିଶିକି ଶୋଇବାନି, ବହୁତ କଥା ଅଛି ଯେଉଁଟାକି ଆମେ କରିପାରିବାନି। କିନ୍ତୁ ଯେତିକି କରିପାରିବା, ଅତି ମିନିମମ୍ ଜିନିଷଟା ଆମେ ସେଟା ଆମେ କଲେ ବହୁତ ଭଲ ଆମ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ପରିବାର ପାଇଁ ବହୁତ ଭଲ। ତେଣୁ ଏଇଠି ଆମେ ଭିଡ଼ିଓଟା ଶେଷ କରିବା। ଆଜି ଛୋଟିଆ ଭିଡ଼ିଓଟେ କଲି।
ବାଏ।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।
ନମସ୍କାର।
9।